ଚାଲୁନ୍ ଦେଖମା ସକାଳୁ ସକାଳୁ ଆମର ଘରେ ଆଜି କାଣା ଚାଲିଛି କାଣା ଯେ। ଆଉ ମାହୋଲ, ଆମର ପରିବେଶ ଦେଖିପାରୁଥିବେ କେତେ ସଫା ସୁତୁରା କ୍ଲିନ୍ ଲାଗୁଛି। ମୋର ବାପା ସବୁବେଳେ ଘରେ ଥିଲା ଏନ୍ତା ସାଫ ସୁତୁରା କରୁଥିସନ୍। ଆଉ ମୋର ଭାଇ ଏଇଟା ଧରିছে ତାର ଭଞ୍ଜାକେ। ମୋର ମା ସାଡ଼େ କାନ ଗୋଟେ କଥା ଲାଗୁଛନ୍। ଯିମା ବାରିଆଡ଼କେ ଆଉ ବାରିଆଡ଼ର ପରିବେଶ ଟିକେ ବି ଦେଖାଉଛି ଆପଣମାନଙ୍କୁ। ଆଉ ଦେଖୁନ୍ କେତେ ସୁନ୍ଦର ରୋଜ ଫୁଲଟାକୁ ଫୁଟିଛି, ଆପଣମାନେ ଦେଖୁନ୍। ଫିର୍ କୋଢ଼ ମାନେ ଦୁଇଟା ବି ହେଇଛି, ତା ସାଙ୍ଗେ ସନ୍ଧ୍ୟାରାଣୀ ଫୁଲ। ଆଉ ସକାଳୁ ସକାଳୁ ଫୁଲ ମାନେ ତୁଲିକି ମୋର ମାନେ ପୂଜା ବି ଅଲରେଡ଼ି କରିସାରିଲେନ। ଆଉ ଏଇଟା ହେଉଛି ଆମର ବାରିଆଡ଼ର ଭ୍ୟୁ। ଆପଣମାନଙ୍କୁ କେନ୍ତା ଲାଗୁଛି ମୋତେ କମେଣ୍ଟ କରିକି ଜଣାବେ। ଆଉ ଦେଖୁନ୍, ଗୋଟେ ଛୋଟିଆ କୁଆଁଟେ ବି ଅଛି ଆମର। ଛୋଟିଆ କୁଆଁ, କୁଆଁ ତ କୁଆଁ, ଛୋଟିଆ କାଣା ବଡ଼ କାଣା, ବହୁତ ବଡ଼ ଅଛି, ବାକି ଗଭୀର ଅଛି, ପାଣି ପିଏକ୍ ଅଛି। ତ ଏନ ପାଣି ଆମେ ସବୁ ୟୁଜ୍ କରସୁଁ। ଆଉ ଇଆଡ଼େ ଆମର ମହାରାନୀ କାଣା କାଣା ତୁଲୁଛନ୍। ମୁଇଁ ଟିକେ ସକାଳ ଭ୍ୟୁ ଆପଣମାନଙ୍କ ସାଙ୍ଗେ ସେୟାର କରିନେସି ଭାବିଲି। କାଣା କରୁଛୁ? ମଞ୍ଜି।
ସେଟା କାଁ ବୋଲସନ୍? ଚାଞ୍ଚି ଶାଗ।
ଚେଞ୍ଚୁଆ ଶାଗ, ଲଳିତା ଶାଗ ବୋଲସନ୍, ଲଳିତା ଶାଗ ବୋଲସନ୍, ଲଳିତା ଶାଗ, ଚେଞ୍ଚୁଆ ଶାଗର ମଞ୍ଜି।
ବେଲେ ମଞ୍ଜି ଝଡ଼ି ପାଇଥିଲା ବେଲେ ଉପରକେ ନେଇକିରି ଶୁଖେଇ ଦେମି, ବାପା ବୁନବେ କି।
ହଁ, ଠିକ କରୁଛୁ। ଏଇଟା ମାନେ କେତେ ହେଇছে ଶାଗ ଗଛ ମଞ୍ଜି ମାନେ?
ଏଇଟା ଘିଚି ନି ପାରିଲି, ବାପାକେ ଘିଚେ।
ହଁ, ଘିଚେ କରବୁ ଯା, ଶୁଖେଇ ଦେଇଥା। ମଞ୍ଜି ହେଲା ସତକେ ସତ ଫେନ୍ ବୁନିଦେଲା, ଫେନ୍ କେତେ ହେଇଯିବା।
ବହୁତ ମଞ୍ଜି।
ତ ଏଥର ଆମର ବାରିଆଡ଼େ ଟିକେ ଯାବତୀୟ ହେଇছে ତାଲି ନିହେ।